ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ସଣ୍ଡେ ଥିଲା, ମୁଁ ରୁମ୍ରେ ଥିଲି। ଏବେ ଦେଖିପାରୁଥିବେ, ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ତ ହଠାତ୍ କିନା ଫୋନ୍ ଆସିଲା ଆଉ ଡ୍ୟୁଟି ଯିବା ପାଇଁ। ତ ସଣ୍ଡେରେ ଆମର ଡ୍ୟୁଟି ତ ଆସେନି, କିନ୍ତୁ ହଠାତ୍ କି ଫୋନ୍ ଆଇଲେ ଏମର୍ଜେନ୍ସିରେ ଯିବା ପାଇଁ ପଡ଼େ। ତ ମୁଁ ସେଥିପାଇଁ ରେଡ଼ି ହେଇଗଲି। ଏବେ ଟାଇମ୍ 12ଟା ହେଇଗଲାନି। ତ ସୋନାଲିକୁ ମୁଁ ଡାକୁଛି, ସେ ଏଠି ବସିକି ମୋବାଇଲରେ, ହେଇ ଦେଖ, ମୋବାଇଲରେ କ'ଣ ଦେଖୁଛନ୍ତି, ବସିଛନ୍ତି। ଚିଣ୍ଟୁ ବି ହାଇ ସେଠି ଶୋଇଛି। ତ ଟାଇମ୍ ହେଇଗଲେ ସେ ରାନ୍ଧି ରୁନ୍ଧାକି ରଖିଛନ୍ତି। ଏପଟରେ ମୁଁ ଦେଖାଉଛି, ଏପଟେ ହେଇ ରାନ୍ଧିକି ରଖିଛନ୍ତି ଭାତ ରାନ୍ଧିକି, ତରକାରୀ ରାନ୍ଧିକି ରଖିଛନ୍ତି। ତ ମୁଁ କହିଲି, ଆମର ଆସିବା ପାଇଁ ଲେଟ୍ ହେଇଯିବ, ତ ମୋତେ କିଛି ନହେଲେ ଖାଇବା ପାଇଁ ଦେଇଦିଅ, ମୁଁ ଖାଇସାରିକି ତାପରେ ପଳେଇବି ଡ୍ୟୁଟି। ଆଇଲା ବେଳକୁ ସନ୍ଧ୍ୟା ବି ହେଇପାରେ। ତ ସେ ଏଠି ବସିକି ମୋବାଇଲ ଚଲାଉଛନ୍ତି ଆଉ ଶୁଣୁନାହାନ୍ତି ମୋ କଥା।
ଚଲେଇଛୁ। ଦେଖିବା ସାଙ୍ଗ, ବାଲେଶ୍ୱର ନ୍ୟୁଜ୍ ଗୋଟେ ବାହାରିଛି, ରେମୁଣା ନ୍ୟୁଜ୍, ସେଇଟା ଦେଖୁଛି।
କିସ କହିଲ?
ବାଲେଶ୍ୱର ନ୍ୟୁଜ୍ ଗୋଟେ ବାହାରିଛି, ରେମୁଣା ନ୍ୟୁଜ୍।
କ'ଣ ହେଇଛି? କ'ଣ ହେଇଛି?
ଅନଟ୍ୟାଲେଣ୍ଟେଡ ଗାଈ ଗୋଟେ କିଏ ଅଛି ରେମୁଣାର।
ଆଚ୍ଛା, ଅନଟ୍ୟାଲେଣ୍ଟେଡ ଗାଈ କ'ଣ ହେଇଛି? କ'ଣ ସେଇଟା?
ସେ ଅନଟ୍ୟାଲେଣ୍ଟେଡ ଗାଈ କିଏ, ସେ ଗୋଟେ ଲୋକକୁ, ସେଇ ରେମୁଣା ଲୋକକୁ ଗୁଳି ମାରିଦେଇଛି।
ଆଚ୍ଛା, ସେଇ ନ୍ୟୁଜ୍ଟା ଦେଖୁଛ କି ତମେ?
ହଁ।
ମୁଁ ତ ଜାଣିନଥିଲି, ମୁଁ ଦେଖୁଛି ରୁହ ରୁହ ରୁହ।
ସୋସିଆଲ ମିଡିଆରେ ଆଉ ୟୁଟ୍ୟୁବରେ ବିଭିନ୍ନ ସମୟରେ ଅଭଦ୍ର ଭାଷାରେ କଣ୍ଟେଣ୍ଟ ପ୍ରସ୍ତୁତ କରିଥାଏ ଆଉ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ବି ରହୁଥିଲା। ଆଉ ଏବେ ଏଭଳି ଖବର ଆସିଛି। ଅନଟ୍ୟାଲେଣ୍ଟେଡ ଗାଏ, ଯାହାର ପ୍ରକୃତ ନାମ ହେଉଛି ଉଦିତ ନାୟକ। ତେବେ ଯାହା ଜଣାପଡ଼ିଛି, ଜଣେ ଯୁବକଙ୍କୁ ଗୁଳି କରି କୁଆଡ଼େ ଫେରାର ହୋଇଯାଇଛି। ଆଉ ସେପଟେ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା କରାଯାଇଛି।
ଆମର କୌଣସି ଝିଅ ଫିଅ କଥା ନେଇକି ଘଟଣା ହେଇଛି, ତ ତା ପାଇଁ ଆଇନ ବାଟ ଅଛି। କ'ଣ ଏଇ ଫାଇରିଂ ସେଲିବ୍ରିଟି ଖାଲି ଦରକାର? ଆଜି ଦେଖନ୍ତୁ, ରେମୁଣାରେ ବର୍ତ୍ତମାନ ସେଇ ଲୋକମାନଙ୍କୁ ଆଣିକି ସରକାର ଆଜି ଯୋଜନା କରୁଛନ୍ତି। ରେମୁଣାର ମହାରାଜାଙ୍କ ପଡ଼ିଆରେ ପେଟ୍ରୋଲ ପମ୍ପ ପଛକୁ ଆଣିକି ସେଇ ଲୋକଙ୍କୁ ଆଣିକି ଏଠି ଘର ଫର କରିବେ ସରକାର। ଯଦି ସେମାନେ ଏଇଭଳିଆ ଜନଗହଳି ସ୍ଥାନରେ ଫାଇରିଂ କରୁଛନ୍ତି, ଯଦି ସେ ଲୋକ ରେମୁଣାରେ ଆସି ରହିବେ, ତାହେଲେ ରେମୁଣା ଏକ
ଇନଷ୍ଟାଗ୍ରାମରେ ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଘଟାଇଛି ଅନଟ୍ୟାଲେଣ୍ଟେଡ ଗାଏ।
କ'ଣ ହେଇଛି ସେ ଆପଣମାନେ ତ ଜାଣିଥିବେ। ଗୋଟେ ଅନଟ୍ୟାଲେଣ୍ଟେଡ଼ ଗାଏ ଗୋଟେ ପିଲାଟେ ଅଛି ଆମ ବାଲେଶ୍ୱରର। ସେ ପିଲାଟା ଅନଟ୍ୟାଲେଣ୍ଟେଡ଼ ଗାଏ, ମାନେ ଆପଣମାନେ ଯାହାର ଭିଡ଼ିଓ ଦେଖୁଥିବେ, ସେ ବହୁତ ପପୁଲାର ହେଇଯାଇଥିଲା ସେ ପିଲାଟା। ମାନେ ତାର କେବଳ ଗାଳି ଚ୍ୟାନେଲ୍।
ଥିଲା ନା ସେ?
ହଁ, ସେ ଆଲବମ୍ ବି କରିଛି ଦୁଇଟା। ଗୋଟେ ସୁନା କଣ୍ଢେଇ ନା କ'ଣ ଗୋଟେ ଆଲବମ୍ କରିଥିଲା। ତାପରେ ଏବେ ତାର କିନ୍ତୁ ବହୁତ ଭ୍ୟୁ ଯାଏ ସେ ଆଲବମ୍। ଗୋଟେ ଆଲବମ୍ରେ ତାର ମିଲିୟନ୍ସ ଭ୍ୟୁ ଯାଇଥିଲା। ଆଉ ଗୋଟେ ଆଲବମ୍ ବି ସେଇଭଳିଆ ମିଲିୟନ୍ସ ଚାଲିଯାଇଛି। ଆଉ ତାର ଭିଡ଼ିଓ ଗୁଡ଼ାକ ସବୁ ରଜ କୁଇନ୍ର ଯେ ସବୁ ଅଛନ୍ତି ଜଜ୍ ମାନେ, ତାଙ୍କୁ ରୋଷ୍ଟ କରେ ଆଉ ତାଙ୍କୁ ବହୁତ ଗାଳି ଦିଏ ଅଭଦ୍ର ଭାଷାରେ। ସେ ବହୁତ ମାନେ ସିଏ ଇଏ କରେ, କିନ୍ତୁ ସେ ବହୁତ ଫେମସ୍ ହେଇଥିଲା। ସେଇଭଳିଆ ଗାଳି କରି କରି ବହୁତ ଫେମସ୍ ହେଇଯାଇଥିଲା। ତ ସିଏ ତ ସେଇଭଳିଆ ଆଗରୁ କହୁଥିଲା ତା ଷ୍ଟୋରିରେ ଯେ ମୁଁ ଆଗରୁ ଜଣକୁ ଭଲ ପାଉଥିଲି, ସେଇ ଝିଅ ଚକ୍କରରେ ସେ ଗୋଟେ ଜେଲ୍ ଯାଇଥିଲା। ସେ ଜେଲ୍ରୁ ଆଇଲା ପରେ ସେ କହିଲା ମୁଁ ଭଲ ହେଇଯାଇଛି। ସେ ଭିଡ଼ିଓ ବନାଉଥିଲା। ଏବେ କ'ଣ ନ୍ୟୁଜ୍ ଗୋଟେ ଆସିଗଲା ଯେ ଏମିତି ଗୁଳି କରିଛି। ତ ସେ ନ୍ୟୁଜ୍ଟା ବର୍ତ୍ତମାନ ସୋନାଲି ଦେଖୁଥିଲେ। ତ ଡ୍ୟୁଟି ଟାଇମ୍ ହେଇଗଲାନି, ମୁଁ ତ ପଳେଇବି ଏବେ ଖିଆଖୁଇ କରିକି। ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ଦେଉଛି ନ୍ୟୁଜ୍ଟା। ସେଇଟା ଭାସ୍କର ନ୍ୟୁଜ୍ରେ ଆସିଛି। ସେଇଟା ସତ କି ମିଛ ମୁଁ ତ ଜାଣେନି, କିନ୍ତୁ ମୁଁ ବି ଏବେ ଜଷ୍ଟ ସେଇ ନ୍ୟୁଜ୍ରେ ଦେଖିଲି, ତ ଆପଣମାନଙ୍କୁ ବି ଦେଖେଇ ଦେଉଛି ମୁଁ।
ରେମୁଣା ବ୍ଲକ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଭୁକ୍ତ ରେମୁଣା ଗୋଲେଇ ଫ୍ଲାଏଓଭର ବ୍ରିଜ ତଳେ ଗୁଳି ଫୁଟିବା ସହ ଛୁରାମାଡ଼ ହୋଇଛି। ଏଥିରେ ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଏସବୁ ଘଟଣା ଘଟାଇଛି ଅନଟ୍ୟାଲେଣ୍ଟେଡ ଗାଏ ଆଉ ତା ସହଯୋଗୀମାନେ। ତେବେ ଗୁରୁତର ଯୁବକ ଜଣକ ହେଲେ ରେମୁଣା ଥାନା ଅଧୀନସ୍ଥ ମନ୍ଦାରପୁର ଗ୍ରାମର ଗୋପୀନାଥ ଦାସଙ୍କ ପୁଅ ବିଭୁ, ଯାହାଙ୍କର ବୟସ 22 ବର୍ଷ ହେବ ଏବଂ ତା ସହିତ ମିଆଁବା ଗ୍ରାମର ବିଦ୍ୟାଧର ଦାସଙ୍କ ପୁଅ ବବୁଲୁ, ସେ ବି ଆହତ ହୋଇଛନ୍ତି, ଯାହାଙ୍କର ବୟସ 21 ବର୍ଷ ହେବ। ତେବେ ବାପାଙ୍କ କହିବା ଅନୁଯାୟୀ ଆକ୍ରମଣ କରିଥିବା ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ସହରର ଗୁଦିପଡ଼ା ଅଞ୍ଚଳର ଉଦିତ ନାୟକ, ଯାହାକୁ ଲୋକମାନେ ଆଉ ସୋସିଆଲ ମିଡିଆରେ ଜଣାଯାଏ ଅନଟ୍ୟାଲେଣ୍ଟେଡ ଗାଏ, ଯିଏକି ଅଭଦ୍ର ଭାଷାରେ ସୋସିଆଲ ମିଡିଆରେ କଣ୍ଟେଣ୍ଟ ପ୍ରସ୍ତୁତ କର।
ମୋ ଭିଡ଼ିଓ ମାଧ୍ୟମରେ ଯେଉଁ ଯୁବପିଢ଼ିମାନେ ଏ ଭିଡ଼ିଓଟିକୁ ଦେଖୁଥିବେ, ମୁଁ ତାଙ୍କ ପାଇଁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି। ଯେଉଁମାନେ ଏ ଗଲତ ରାସ୍ତାକୁ ଯାଉଛନ୍ତି ଆଉ କେବେ ଯଦି ଘରୋଇ ହିଂସା କିମ୍ବା ସାଙ୍ଗସାଥି ଏଇଭଳିଆ ଲଭ୍ ମ୍ୟାଟର୍ରେ ଯଦି କେବେ ବି ଏଇଭଳିଆ ହୁଏ, ତ ଆଇନକୁ କେବେ ନିଜ ହାତକୁ ନେବେନି, ପୋଲିସର ସାହାରା ନେବେ ଆଉ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବେ। କିନ୍ତୁ ଏଇଭଳିଆ କରିବେନି, ଜୀବନ ନଷ୍ଟ ହେଇଯିବ।
ତେବେ ଉଦିତ ଗୁଳି ଫୁଟାଇବା ବେଳେ ସହଯୋଗୀମାନେ ଛୁରାମାଡ଼ କରିଥିଲେ। ଆଉ ବର୍ତ୍ତମାନକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲା ପରେ ବି ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନି। ତେବେ ଏ ସଂକ୍ରାନ୍ତରେ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ତେବେ କାଲି ସୁଦ୍ଧା କାହାକୁ ଯଦି ଗିରଫ ନ କରାଯାଏ, ତାହେଲେ ଥାନା ଘେରାଉ କରିବେ ବୋଲି ଗ୍ରାମବାସୀ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗାଇଜ, ଆପଣମାନେ ଦେଖିଲେ, ମାନେ ଅନଟ୍ୟାଲେଣ୍ଟେଡ଼ ଗାଏ, ମାନେ ତାର ଆକ୍ଚୁଆଲି ତା ଅରିଜିନାଲ୍ ନାଁ ହେଉଛି ଉଦିତ ନାୟକ। ଗୁଧିପଡ଼ା କ'ଣ, ଗୁଧିପଡ଼ା ନା କ'ଣ ଗୋଟେ ଏମିତି କହିଲା ବାଲେଶ୍ୱରର। ମୁଁ ଜାଣିଛି ଗୁଧିବସା ତ ମୁଁ ଜାଣିଛି ଷ୍ଟେସନ ପାଖରେ, କିନ୍ତୁ ଗୁଧିପଡ଼ା କେଉଁଠି ମୁଁ ଜାଣେନି। ତ ସେ ପିଲାଟାକୁ ମୁଁ ଏମିତି ସୋସିଆଲ ମିଡ଼ିଆରେ ହିଁ ଜାଣିଛି, ତାଙ୍କୁ ତ ସାମ୍ନାରେ କେବେ ମୁଁ ଦେଖିନି। ଆମ ଘର ବି ବାଲେଶ୍ୱର। ତ ବହୁତ ପିଲା ତା ପାଖକୁ ଯାଇକି ଭିଡ଼ିଓ ବନାନ୍ତି ଫେମସ୍ ହେବା ପାଇଁ, କାହିଁକିନା ସିଏ ଫେମସ୍ ହେଇଯାଇଛି। ତାର ଗୋଟେ ଗୋଟେ ଭିଡ଼ିଓ ବହୁତ ମିଲିୟନ୍ସ ଉପରେ ଭ୍ୟୁ ଯାଏ। ଆଉ ସିଏ ବି ଏମିତି କୁହେ ତା ବିଷୟରେ, ମୁଁ ବହୁତ ଭଲ ପିଲା ଏ ସିଏ। କିନ୍ତୁ ସିଏ ତାର ଏମିତି କ'ଣ କଲା, ସେଇଟା କେହି ଜାଣିନାହାନ୍ତି କ'ଣ ପାଇଁ କଲା। ମାନେ ସିଏ ଧରା ପଡ଼ିଲେ ଅରିଜିନାଲିଟି କ'ଣ ସିଏ କହିବ। ଆଉ ସିଏ ତ ଏବେ ଧରା ପଡ଼ିନି, ପୋଲିସ ଖୋଜୁଛନ୍ତି। ଆଉ ନିଆଁ ନ ରହିଲେ କେବେ ଧୂଆଁ ବି ବାହାରିବନି। ଆଉ ହୁଏତ ସତରେ ସେ ଫାୟାର କରିଥାଇପାରେ। କହୁଛନ୍ତି ଇନଷ୍ଟାଗ୍ରାମରେ କ'ଣ ଲଭ୍ ଫଭ୍ ଚକ୍କର ଥିଲା, ଆଉ ସେ ଯାହାକୁ ଫାୟାର କରିଛି ସେ ପୁଅର କିଛି ଚକ୍କର ଥିଲା, ଆଉ ଆର ବି କ'ଣ କିଛି ଚକ୍କର ଥିଲା, ସେଇଥିପାଇଁ ଇଏ ତାକୁ ଫାୟାର କରିଛି। ତ ସେଇଟା ଧରା ପଡ଼ିଲା ପରେ ଜଣାପଡ଼ିବ। ଆପଣମାନେ ଦେଖିଲେ, ଆଉ ଆପଣମାନେ ଯଦି ତାକୁ ଫୁଲ୍ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭାସ୍କର ନ୍ୟୁଜ୍ରେ ଯାଇକି ତାକୁ ଦେଖିପାରିବେ। ଆଉ ମୁଁ ରଖୁଛି, ମୁଁ ଏବେ ଡ୍ୟୁଟି ଯିବି, ଟାଇମ୍ ହେଇଗଲାନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।